ଦେଢ଼ ବର୍ଷ ଭିତରେ ତୃତୀୟ ଥର ନିର୍ବାଚନ ଦେଖିବ ବିଜେପୁର। ଏହି ସିଟ୍କୁ ପୁଣି ହାତେଇବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେବ। ପଶ୍ଚିମ ଓଡ଼ିଶାରେ ବିଜେଡିର ସପୋର୍ଟ ବେସ୍ ବଢ଼ାଇବାକୁ ବିଜେପୁର ଲଢ଼ିବାକୁ ନବୀନ ଘୋଷଣା କରିଥିଲେ ଆଉ ନିର୍ବାଚନ ଲଢ଼ି ବିଜୟୀ ବି ହେଲେ। ଏବେ ସେ ବିଜେପୁର ସିଟ୍ ଛାଡ଼ିବା ପରେ ପୁଣି ଥରେ ଏ ଆସନ ପାଇଁ ମୁହାଁମୁହିଁ ହେବେ ବିଜେଡି ଓ BJP.
Bijepur Assembly Constituency, Shri Naveen Patnaik. I shall be standing from Hinjili and Bijepur Assembly constituency.
ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଲଢ଼ିବା ପାଇଁ ଘୋଷଣା। ବିଜେପୁରରୁ ଲଢ଼ି ବିଜୟୀ ହେଲେ। ମିଳିଥିଲା 1,10,604 ଭୋଟ। ପାଇଥିଲେ 59.78, ଅର୍ଥାତ୍ ପ୍ରାୟ 60% ଭୋଟ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 28.91% ଭୋଟ ସହ ମିଳିଥିଲା 53,482 ଭୋଟ। ପ୍ରାୟ 57,000 ଭୋଟରେ ଜିତିଥିଲେ ନବୀନ। ସେପଟେ ମାତ୍ର 7.75% ସହ 14,344 ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ। 2018 ବିଜେପୁର ଉପନିର୍ବାଚନ ତୁଳନାରେ ବିଜେଡିର ଭୋଟ ହାର ବଢ଼ିଥିଲା। ଉପନିର୍ବାଚନରେ ବିଜେଡିର ରୀତା ସାହୁ 56.16% ଭୋଟ ସହ ପାଇଥିଲେ 1,02,871 ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଥିଲେ 60,938 ଭୋଟ। ଭୋଟ ହାର ଥିଲା 33.53%। ପ୍ରାୟ 42,000 ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ପାଇଥିଲେ ମାତ୍ର 10,274 ଖଣ୍ଡ ଭୋଟ। ଭୋଟ ହାର ଥିଲା ମାତ୍ର 5.65%। ଅର୍ଥାତ୍ ବିଜେପୁର ଉପନିର୍ବାଚନ ପରେ 2019ରେ ବିଜେଡିର ଭୋଟ ହାର ବଢ଼ିଛି ଓ ବିଜେପିର କମିଛି। ଏବେ ନବୀନ ବିଜେପୁର ଆସନ ଛାଡ଼ିବା ପରେ ବିଜେଡି ପୁଣି ଫୁଲ୍ ଦମରେ ଲାଗିବ ଏହି ଆସନ ହାତେଇବାକୁ।
ବିଜେପୁରବାସୀ ଭାଗ୍ୟବାନ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଦାୟିତ୍ୱ ନେଇଛନ୍ତି ଏବଂ ବିଜେପୁରର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେ କନଷ୍ଟିଚୁଏନ୍ସିରେ ସେଥିରେ ପ୍ରତିଶ୍ରୁତି ଭଙ୍ଗ କ'ଣ କଲେ? ରେଦର ମୁଁ କହିବି ଏ ବିଜେପୁର ବାସୀ ଭାଗ୍ୟବାନ, ଆଗାମୀ ଦିନରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଜେପୁର ହେବ।
ଏଥର ବିଜେପୁରରୁ କିଏ ହେବ ବିଜେଡି ପ୍ରାର୍ଥୀ? ନବୀନ ଆସନ ଛାଡ଼ିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଉପନିର୍ବାଚନରେ ବିଜୟୀ ହୋଇଥିବା ରୀତା ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବିଜେଡି ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି ଚୂଡ଼ାନ୍ତ ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିଷ୍ପତ୍ତି ନେବେ, ଆମର ବିଜେପୁରର ବିକାଶ ଲାଗି ମୁଇଁ ବିଜେଡ଼ି ସାଙ୍ଗରେ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ମୁଇଁ ଆମର ବିଜେପୁର ପାଇଁ କାମ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରେ କାହାକୁ ତାଙ୍କର ଉତ୍ତରାଧିକାରୀ ବାଛିବେ, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ବିଜେଡ଼ିର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେ ଯାହା ଆଦେଶ ଦେବେ, ଆମେ ତାକୁ ପାଳନ କରିବା ନିଶ୍ଚିତ ଭାବରେ। ବିଜେପୁରରେ ଯେଉଁ ବିକାଶର ଧାରା ସେ ଆରମ୍ଭ କରିଛନ୍ତି, ସେ ବିକାଶର ଧାରା ମଜବୁତ ହେବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ତେଣୁକରି ଯଦି ମୋତେ ବି ସୁଯୋଗ ଦେବେ, ମୁଁ ବି ସେଥିରେ ଶୃଙ୍ଖଳିତ ଢଙ୍ଗରେ ଏବଂ ଯେଉଁଭଳି ଦମ୍ଭର ସହିତ କାମ କରିବା କଥା କରିବି।
2014 ନିର୍ବାଚନ ଯାଏଁ ବିଜେପୁରରେ ବିଜେଡି କଂଗ୍ରେସ ଲଢ଼େଇ ହେଉଥିଲା। 2014ରେ ବିଜୟୀ ହୋଇଥିଲେ କଂଗ୍ରେସର ସୁବଳ ସାହୁ। 32.15% ଭୋଟ ସହ ତାଙ୍କୁ ମିଳିଥିଲା 53,290 ଭୋଟ। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ 31.88% ସହ ପାଇଥିଲେ 52,832 ଭୋଟ। ବିଜେପିର ଜୟଶଙ୍କର ପଟ୍ଟନାୟକଙ୍କୁ ମିଳିଥିଲା 30,001 ଭୋଟ। ଭୋଟ ହାର ଥିଲା 18.01%। ଏବେ କିନ୍ତୁ ପରିସ୍ଥିତି ଭିନ୍ନ। ବିଜେଡି ପ୍ରାୟ 60% ଭୋଟ ପାଉଛି, ବିଜେପି 30% ଡେଇଁଲାଣି ଓ କଂଗ୍ରେସ 10% ପାଖାପାଖି ରହୁଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।